କଳାହାଣ୍ଡି ଜିଲ୍ଲା ମରାମପୁରରେ ପୁଣି ଦେଖିବାକୁ ମିଳିଛି ମାଓ ତାଣ୍ଡବ। ମରାମପୁର ନିକଟସ୍ଥ କେନ୍ଦୁଘାଟି ନିକଟରେ ରାସ୍ତା କାମରେ ନିୟୋଜିତ ARSS କମ୍ପାନୀର ଏକ ଜେସିବି ମେସିନ୍କୁ ମାଓବାଦୀମାନେ ପୋଡ଼ି ଦେଇଥିବା ବେଳେ ଏକ ବ୍ୟାନର ଛାଡ଼ି ଯାଇଛନ୍ତି। ତେବେ ବୁଧବାର ବିଳମ୍ବିତ ରାତିରେ ଏହିଭଳି ଘଟଣା ମାଓବାଦୀମାନେ ଘଟାଇଥିବା ସୂଚନା ମିଳିଛି। ବର୍ତ୍ତମାନ ମାଓ ସପ୍ତାହ ଚାଲିଥିବାରୁ ଏହିଭଳି ଘଟଣା ଘଟାଇ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀ। ପୋଷ୍ଟରରେ ପ୍ରତି ବିପ୍ଳବ ସମାଧାନ ଓ ରଣନୀତିକୁ ବିରୋଧ କରି ଜାନୁଆରୀ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତିରୋଧ ଦିବସ ଓ 31 ତାରିଖ ଭାରତ ବନ୍ଦକୁ ସଫଳ କରିବାକୁ ମାଓବାଦୀମାନେ ଛାଡ଼ି ଯାଇଥିବା ପୋଷ୍ଟରରେ ଲିଖିତ ରହିଛି। ତା ସହିତ ଓଡ଼ିଶାରେ ଲାଗୁ ହୋଇଥିବା ଫାସିବାଦୀ ଘେରାଉକୁ ସେମାନେ ବିରୋଧ କରିଥିବା ଉଲ୍ଲେଖ କରିଛନ୍ତି। କଳାହାଣ୍ଡି ମରାମପୁର ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।